ଖରା ପୂର୍ବରୁ ପାନୀୟ ଜଳ ସଙ୍କଟ, ଗରା ବାଲଟି ଧରି ରାସ୍ତାରୋକ କଲେ ଗ୍ରାମବାସୀ। ଗ୍ରୀଷ୍ମ ଆସିବା ପୂର୍ବରୁ ପାନୀୟ ଜଳ ସଙ୍କଟ, ଯାହାକୁ ନେଇ ଢେଙ୍କାନାଳ କାମାକ୍ଷାନଗର ମୁଖ୍ୟ ରାସ୍ତାର ବିଜାଡିହ ଗାଁ ଛକରେ ଗରା ବାଲଟି ଧରି ଗ୍ରାମବାସୀଙ୍କ ଆନ୍ଦୋଳନ ଦେଖିବାକୁ ମିଳିଛି। ବିଜାଡିହ ଗାଁ ଜୁଆଙ୍ଗ ସାହିରେ ଲୋକମାନେ ଗତ ମାସେ ହେବ ପାନୀୟ ଜଳ ସମସ୍ୟାକୁ ନେଇ ହନ୍ତସନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ଯଦିଓ ବସୁଧା ଯୋଜନାରେ ପାନୀୟ ଜଳ ଯୋଗାଣ ପାଇପ୍ ବିଛା ହୋଇଛି, ତେବେ କିଛି ଅସାଧୁଙ୍କ ଯୋଗୁଁ ପାନୀୟ ଜଳ ଜୁଆଙ୍ଗ ସାହିକୁ ଯାଇପାରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମୋର ଗୋଲାପୀ ପ୍ରଧାନ, ଘର ବିଜାଡ଼ି।
ଘର କ'ଣ କେମିତି ହେଇଛି ଆଜି, କାହିଁ ଷ୍ଟ୍ରାଇକ୍ ବସିଛ?
ଆମର ସାର୍ ପାଣି ପାଉନୁ, ସେଥିପାଇଁ ଆମେ ଆଇଛୁ ରାସ୍ତାକୁ, ପାଣି ମାଗିବା ପାଇଁ ଆଇଛୁ।
କ'ଣ କେମିତି ଅସୁବିଧାରେ ରହୁଛନ୍ତି?
ସାର୍, ଆମେ ମାସେ ହେଲା ପାଣି ପାଉନୁ।
ଆଚ୍ଛା, କ'ଣ ହେଇଛି?
ଏ ନଳକୂଅ ଗୋଟେ ଅଛି ଯେ ସେଇଠି ଆଣିକନି ଖାଉଛୁ। ନଳକୂଅଟା ଯଦି ଅଖଞ୍ଜ ହେବ, ଆମେ ମରିଯିବୁ ନା ବଞ୍ଚିବୁ?
କାହାକୁ ଜଣେଇଥିଲେ କି?
ଏ ସରପଞ୍ଚକୁ ଜଣାଉଛୁ ସାର୍, ସେ କହୁଛନ୍ତି ତମର ଗାଁରେ ଟାଙ୍କି ହୋଇଛି, ତୁମେ ଯ, ତୁମେ ସେଇଠି ଯାହା କହିବ। ସାର୍, ସମସ୍ତେ କହୁଛନ୍ତି ଆମକୁ ଦିଅ ଭୋଟ, ଆମେ ପାଣି ଯେତେବେଳେ ଯେମିତି ଅସୁବିଧା ହେଉଛି, କେମିତି କେହି ଭୋଟ କାହିଁ ତାକୁ ଆସୁନାହାନ୍ତି।
ନାଇଁ, ସେମାନେ ପାଣି ସମସ୍ୟାକୁ ନେଇ ରାସ୍ତା ଅବରୋଧ କରିଥିଲେ। ସେମାନେ କୌଣସି ପ୍ରକୃତରେ ଅବଗତ ଆମକୁ କରାଇ ନଥିଲେ। ଆଉ ମୁଁ ଯାହା ଜାଣିବାକୁ ପାଇଲି ଯେ ଲୋକମାନେ ପାଣିକୁ ବହୁତ ମାତ୍ରାରେ ଅପବ୍ୟୟ କରୁଥିବାରୁ ଏସବୁ ସମସ୍ୟା ଉପୁଜୁଛି। ତେଣୁ ଆମେ ଆଜି ଭିତରେ ତାକୁ ସମାଧାନ କରି ସେମାନେ ସୁଚାରୁ ରୂପେ କେମିତି ପାଣି ପାଇପାରିବେ ତାର ସୁବ୍ୟବସ୍ଥା କରିବୁ।
ତାଙ୍କ ବସୁଧା ଯୋଜନା।
କରାହେଇଛି, ପାଣି ପାଇପ୍ ପଡ଼ିଛି, ଷ୍ଟାଣ୍ଡ ପୋଷ୍ଟ ଅଛି, ପାଣି ବି ସେମାନେ ପାଉଥିଲେ। ଏଇ କେତେ ଦିନ ହେଲା ସେଇ ପ୍ରୋବ୍ଲେମ୍ ହେଇଛି, ସେମାନେ ଆକ୍ଚୁଆଲି ଅଫିସକୁ ବି ଜଣେଇ ନାହାନ୍ତି।
ମାନେ କ'ଣ ପ୍ରୋବ୍ଲେମ୍ ହେଇଛି?
ପ୍ରୋବ୍ଲେମ୍ ପାଣି ସେମାନେ ପାଖରେ ପହଞ୍ଚୁନି ବା ତାର ପୂର୍ବରୁ ଲୋକମାନେ ସବୁ ଅପବ୍ୟୟ କରୁଛନ୍ତି। କିଏ ବାଡ଼ି ବଗିଚାରେ ପାଣି ମଡ଼ାଉଛି, କିଏ ପମ୍ପିଂ କରି ପାଣି ନେଇଯାଉଛି। ସେଇଥିପାଇଁ ପାଣି ସେ ଯେହେତୁ ଟେଲ୍ ଏଣ୍ଡରେ ବହୁତ ଦୂରରେ, ଲାଷ୍ଟ ଗାଁର ଲାଷ୍ଟ ମୁଣ୍ଡରେ ତାଙ୍କ ଗାଁ ବା ସାହିଟା, ସେଥିପାଇଁ ପାଣି ଠିକ୍ ଭାବରେ ପହଞ୍ଚୁନଥିଲା।
ଏବେ କ'ଣ ସୁବିଧା? ଅପବ୍ୟୟ ଯୋଉ କରୁଛନ୍ତି ତାଙ୍କ ପାଇଁ କ'ଣ ଆକ୍ସନ୍?
ଆମେ ଆକ୍ସନ୍ ତାଙ୍କର ଆମେ ପୋଲିସର ସହାୟତା ନେଇ ହେଉ କିମ୍ବା ଆମେ ପଞ୍ଚାୟତର ସହାୟତା ନେଇ ହେଉ 2 ଦିନ ଭିତରେ ତାକୁ ସମାଧାନ କରିବୁ ଏବଂ ତାପରେ ଠିକ୍ ଭାବରେ ସବୁଦିନ କେମିତି ପାଣି ପାଇପାରିବେ ତାର ବ୍ୟବସ୍ଥା କରିବୁ।
ଫଳରେ ପ୍ରାୟ 30 ଗୋଟି ପରିବାର ପାନୀୟ ଜଳ ପାଇବାରୁ ବଞ୍ଚିତ ରହିଛନ୍ତି। ଏନେଇ ଘଟଣାସ୍ଥଳରେ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ଯନ୍ତ୍ରୀ ପ୍ରହ୍ଲାଦ ନାଥ, କାମାକ୍ଷାନଗର ଥାନା ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ଉଠିଥିଲା। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଷ୍ଟାର।